ହାଇ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆମେ ପ୍ରିଭିୟସ୍ କ୍ଲାସ୍ରେ କେତେ ବାଟ କରିଥିଲେ? 1Cର 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଏଇଟା କେତେ ଦେଲା? 1Cର 5 ନମ୍ବର। କ'ଣ ଦେଲା? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ଆମେ ଫାଷ୍ଟ କ'ଣ କରିବା? ଚିତ୍ର ଦୁଇଟା କରିବା। ABCDEF, ବୁଝିଲା? ତାପରେ ଦତ୍ତ ଲେଖିବା। ଦତ୍ତ କ'ଣ ଦେଲା? ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଆଉ ତ୍ରିଭୁଜ ABCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ DEFର କ୍ଷେତ୍ରଫଳ, DEFର କ୍ଷେତ୍ରଫଳ। ଏଇଟା କ'ଣ ଦେଲା? ଦତ୍ତ ଦେଲା। ତାପରେ ଆମେ କ'ଣ କରିବା? ଦତ୍ତ ପରେ ପ୍ରାମାଣ୍ୟ। ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଏଟା ହେଲା କ'ଣ? ପ୍ରାମାଣ୍ୟ। ତାପରେ ଆମେ କ'ଣ କରିବା? ପ୍ରମାଣ। ପ୍ରମାଣ କ'ଣ କରିବା? ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତେଣୁ ଆମେ ଏଠୁ କ'ଣ ପାଇବା? ତ୍ରିଭୁଜ ABC ଯେହେତୁ ସଦୃଶ ତ୍ରିଭୁଜ DEF, ଆମେ କ'ଣ ପାଇବା? AB by D equal to BC by EF equal to AC by DF। ଏଇଟା ହେଲା କ'ଣ ପାଇଲେ ଆମେ? ଯେହେତୁ ସଦୃଶ ଆମେ ଏଇଟା ପାଇଲେ, ବୁଝିଲା? ତାପରେ ଆମେ କ'ଣ ପାଇବା? ତ୍ରିଭୁଜ ABC ର କ୍ଷେତ୍ରଫଳ, ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଆମେ ଏଠି କ'ଣ ପାଇବା? AB square by D square, AB square by D square equal to BC square by EF square equal to AC square by DF square। ବୁଝିଗଲା? AC square by DF square। ଏଟା କ'ଣ ପାଇଲେ? ABC ର କ୍ଷେତ୍ରଫଳ ବାଇ DEF ର କ୍ଷେତ୍ରଫଳ। ବୁଝିଗଲା? ଆମର ଏଟା କ'ଣ ପାଇଲେ? ଯେହେତୁ ଏଟା କ'ଣ ଆମର ଏଟା ଯେଉଁ କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁର ବର୍ଗାନୁପାତ ସହିତ ସମାନ, ଆମେ ପଢ଼ିଛନ୍ତି ପୂର୍ବରୁ। ତେଣୁ ଆମେ କ'ଣ ପାଇବା? AB square by D square equal to BC square by EF square equal to AC square by DF square equal to 1। ଏଇଟା କ'ଣ ପାଇଁ? ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ DEF ର କ୍ଷେତ୍ରଫଳ, F ର କ୍ଷେତ୍ରଫଳ। ବୁଝିଗଲା? ABC ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ DEF ର କ୍ଷେତ୍ରଫଳ ଆମର କ'ଣ ଦତ୍ତ ଦେଇଛି। ତେଣୁ କ'ଣ ପାଇବା? ଏଇଟା ସ୍କୋୟାର ଯେତେବେଳେ ସମାନ ହେଲା ଆମର କ'ଣ ତା ଯେଉଁ ସ୍କୋୟାର ଖାଲି ଯେଉଁ ସମାନଟା ବି ଖାଲି ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ବି ସେଗୁଡ଼ା କ'ଣ ହେବ? 1 ହେବ। AB by D equal to BC by EF equal to AC by DF equal to 1। ବୁଝିଗଲା? ତାପରେ ଆମେ କ'ଣ ପାଇବା? That implies କ'ଣ ପାଇବା? AB equal to D, BC equal to EF, AC equal to DF। ବୁଝିଗଲା? AC equal to DF ପାଇଲେ। ତାପରେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ABC ସର୍ବସମ ତ୍ରିଭୁଜ DEF। ଏଟା ଆମର କୋଉ ଇଏ ବା ସର୍ବସମତା, ବା ସର୍ବସମତା। ଏଟା ହେଲା ପ୍ରୁଭଡ ଆଉ ବୁଝିଗଲା? ଏଟା ଆମର କୋଉଟା ଗଲା? 5 ନମ୍ବରଟା ଗଲା। ତାପରେ ଆମେ କୋଉଟା କରିବା? 6 ନମ୍ବର ଏଟା କରିବା। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ଦେଇଛି?
ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ମାନଙ୍କର, ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଅନୁରୂପ ବର୍ଗାନୁପାତ ସହ ସମାନ, ଏଇଟା ଆମର ଦେଇଛି, ବୁଝିହେଲା? ତେଣୁ ଏଇଟା ଯେତେବେଳେ ଦେଇଛି, ଆମେ କ'ଣ କରିବା? ଦୁଇଟା ଚିତ୍ର କରିବା। A B C P Q R, P Q R, ବୁଝିହେଲା? A B C P Q R ଆମର ଏଠି ଦେଲା। ତାପରେ ଆମେ କ'ଣ କରିବା? ଦତ୍ତ କ'ଣ ଦେଲା? ଦତ୍ତ ଦେଲା ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ପି କ୍ୟୁ ଆର୍ ରେ, ପି କ୍ୟୁ ଆର୍ ଏ ସହିତ କା ପି, ବି ସହିତ କ୍ୟୁ ଆଉ ସି ସହିତ ଆର୍ କ'ଣ ସମାନ, କୋଣ ସମାନ, ଯେହେତୁ ଏଇଟା କ'ଣ ସଦୃଶ। ତାପରେ ଆମେ କ'ଣ, ଆମର କ'ଣ ଏଠି ଆମେ କ'ଣ ଲମ୍ବ ଅଙ୍କନ କରିବା, ବୁଝିଗଲା? ଏଠି ଆମେ କ'ଣ ଲମ୍ବନ କରିବା? ଲମ୍ବ ଏଡି, ଏଟା ପି ଏସ୍, ବୁଝିଗଲା? ଆଉ ଗୋଟେ କ'ଣ ଏଡି ଲମ୍ବ ବି ସି ଆଉ ପି ଏସ୍ ଲମ୍ବ କ୍ୟୁ ଆର୍। ଏଇଟା ହେଲା ଆମର କ'ଣ ଦତ୍ତ। ତାପରେ ପ୍ରାମାଣ୍ୟ କ'ଣ ଦେଲା? ପ୍ରାମାଣ୍ୟ କ୍ଷେତ୍ରଫଳ ଅନୁପାତ ଉକ୍ତ ତ୍ରିଭୁଜର ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତେଣୁ କ'ଣ ପାଇବା? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ ପି କ୍ୟୁ ଆର୍ ର କ୍ଷେତ୍ରଫଳ equal to A D square by P S square. ଯେହେତୁ ହେଲା କ'ଣ ଆମର କ'ଣ ଦେଲା, ଯେହେତୁ କ'ଣ ବର୍ଗାନୁପାତ ସହ ସମାନ, ବୁଝିଗଲା? ତାପରେ କ'ଣ ପ୍ରମାଣ କରିବା। ପ୍ରମାଣ କ'ଣ? ତ୍ରିଭୁଜ ଏ ବି ଡି, ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ପି କ୍ୟୁ ଏସ୍ ରେ, ପି କ୍ୟୁ ଏସ୍ ମଧ୍ୟରେ, ପି କ୍ୟୁ ଏସ୍ ମଧ୍ୟରେ ମେଜରମେଣ୍ଟ ଏ ବି ଡି, ଏ ବି ଡି ସର୍ବସମ ମେଜରମେଣ୍ଟ ପି କ୍ୟୁ ଏସ୍। ପି କ୍ୟୁ ଏସ୍ କ'ଣ ପାଇଁ ଏଇ ଦୁଇଟା ସର୍ବସମ? ଯେହେତୁ ମେଜରମେଣ୍ଟ ଏ ବି ସି, ମେଜରମେଣ୍ଟ ଏ ବି ସି ସର୍ବସମ କାହା ସହିତ? ମେଜରମେଣ୍ଟ ପି କ୍ୟୁ ଆର୍ ସହିତ ସର୍ବସମ। ବି ସହିତ କ୍ୟୁ ସମାନ, ତେଣୁ ଏ ବି ଡି ସହିତ ପି କ୍ୟୁ ଏସ୍ ସମାନ, ବୁଝିହେଲା? ତାପରେ ମେଜରମେଣ୍ଟ ଏ ଡି ବି, ଏ ଡି ବି ସର୍ବସମ ମେଜରମେଣ୍ଟ ପି ଏସ୍ କ୍ୟୁ। କ'ଣ ପାଇଁ ଏଇ ଦୁଇଟା ସର୍ବସମ? ଯେହେତୁ ସମକୋଣ, ଏ ଡି ଲମ୍ବ ବି ସି, ପି ଏସ୍ ଲମ୍ବ କ୍ୟୁ ଆର୍। ତାପରେ ଆମର କ'ଣ ପାଇବା? ଅବଶିଷ୍ଟ କୋଉ କୋଣ ଦୁଇଟା ସମାନ ହେବେ? ମେଜରମେଣ୍ଟ ବି ଏ ଡି ସର୍ବସମ ମେଜରମେଣ୍ଟ ଏସ୍ ପି କ୍ୟୁ, ଏସ୍ ପି କ୍ୟୁ, ବୁଝିହେଲା? ଏଇ ତିନିଟା କ'ଣ ଆମର ସର୍ବସମ ହେଲେ, ତେଣୁ କ'ଣ ପାଇବା? ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି କ'ଣ ପାଇବେ? ସର୍ବସମ ତ୍ରିଭୁଜ ପି କ୍ୟୁ ଆର୍। ତ୍ରିଭୁଜ ଏ ବି ସି ସର୍ବସମ ବା ସଦୃଶ ତ୍ରିଭୁଜ ପି କ୍ୟୁ ଆର୍, ସଦୃଶ ତ୍ରିଭୁଜ ପି କ୍ୟୁ ଆର୍, ତ୍ରିଭୁଜ ପି କ୍ୟୁ ଆର୍। ଏଟା ଆମର କ'ଣ? କୋ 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 ସାଦୃଶ୍ୟ। ତେଣୁ କ'ଣ ପାଇବା? A B by P Q, A B by P Q equal to ଆମର କ'ଣ? A D by P S, A D by P S. ଏଇଟା ହେଲା ଆମର କ'ଣ ପାଇଲେ, ଏଇଟା ଆମର କ'ଣ ପାଇଲେ, ବୁଝିହେଲା? ତେଣୁ ଏଇଟା କ'ଣ ହେଲା? ପାଇଲେ। ତେଣୁ ଆମେ ଏଇଟା କ'ଣ ପାଇବା? ଏଇଟା ଆମର ପାଇଲେ ତ୍ରିଭୁଜ ଏ ବି ସି, ଏଇଟା ଆମର ପାଇଲେ। ତାପରେ ଆମେ କ'ଣ ପାଇବା? ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ପି କ୍ୟୁ ଆର୍, ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ପି କ୍ୟୁ ଆର୍, ବୁଝିହେଲା? ତେଣୁ କ'ଣ ପାଇବା ଆମେ? A B by P Q ଇକ୍ୱାଲ୍ ଟୁ କ'ଣ ପାଇବା? BC by QR, BC by QR equal to ଆମର କ'ଣ ପାଇବା? AC by PR, AC by PR। ବୁଝିଗଲା? ଏଇଟା ପାଇଲେ। ତେଣୁ ଏଇଟା କ'ଣ ପାଇବା? AB by PQ, AB by PQ equal to BC by QR, BC by QR equal to AC by PR, AC by PR equal to କ'ଣ ପାଇଲା? ଏଇଟା ସଦୃଶ ହେଲା। ତେଣୁ କ'ଣ AB by PQ, BC by QR equal to AC by PR। ଏଇଟା ଆମର ପାଇଲେ। ତେଣୁ ଏଇଟା ଆମର ପାଇଥିଲେ। ତେଣୁ AB by PQ ସହିତ କ'ଣ AD by PS ସମାନ। ତେଣୁ ଏ ତିନିଟା ସହିତ ବି ସମାନ, equal to AD by PS। ତାପରେ ଆମେ କ'ଣ ପାଇବା? ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ପାଇବା? AB square by PQ square, by PQ square equal to BC square by QR square equal to AC square by PR square। ଏଟା ହେଲା କ'ଣ ପ୍ରୁଭଡ ହେଇଗଲା। AC square equal to P AC square by PR square equal to AD square by PS square, AD square by PS square। ଏଟା ହେଲା କ'ଣ ପ୍ରମାଣିତ ହେଇଗଲା ବା ପ୍ରୁଭଡ ହେଇଗଲା। ବୁଝିଗଲା? କାହିଁକିନା ତାର କ୍ଷେତ୍ରଫଳର ଅନୁପାତ ଯେହେତୁ ତାର କ'ଣ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସହ ସମାନ, ତେଣୁ ସେମାନଙ୍କ କ୍ଷେତ୍ରଫଳ ଅନୁପାତ ବାହୁମାନଙ୍କର ବର୍ଗାନୁପାତ ସହ ସମାନ ହେବ। ଏଇଟା ବୁଝିଗଲା? ଏଇଟା ହେଲା 6 ନମ୍ବର ଏ ଗଲା। ତାପରେ ଆମେ କେଉଁଟା କରିବା? 6 ନମ୍ବର ବି କରିବା। ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ କୋଣ ସମଦ୍ୱିଖଣ୍ଡକ ସମଦ୍ୱିଖଣ୍ଡକ ମାନଙ୍କର କ'ଣ ଦେଲା? ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଏଇଟା ଆମେ ପ୍ରମାଣ କରିବା। ବୁଝିଗଲା? ଏଇଟା ଆମେ କ'ଣ କରିବା? ପ୍ରମାଣ କରିବା। ତେଣୁ আমরা ଏଠି କ'ଣ ନେବା? ଚିତ୍ର ଦୁଇଟା ନେବା। ABCDEF, ଏଇଟା ହେଲା ଆମର କ'ଣ ଦୁଇଟା ନେଲେ, ଚିତ୍ର ଦୁଇଟା ନେଲେ। ବୁଝିଗଲା? ତାପରେ ଆମେ କ'ଣ ନେଲେ? ଦୁଇଟା ସମଦ୍ୱିଖଣ୍ଡ କାଟିଲେ PDQ। ବୁଝିଗଲା? ଦୁଇଟା ଆମର କ'ଣ କାଟିଲେ? ସମଦ୍ୱିଖଣ୍ଡକ କାଟିଲେ। ତାପରେ ଆମର କ'ଣ ଲେଖିବା? ଦତ୍ତ ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ ଏ ଆମର କାହା ସହିତ ସମାନ? ଡି ବି କାହା ସହିତ ସମାନ? ଇ ଆମର କୋଉଟା? ସି, ସିଟା ଏଫ୍ ସହିତ ସମାନ, ସି ଏଫ୍। ଏଇଟା ହେଲା ଆମର କ'ଣ ଦେଲା? ଦତ୍ତ ଦେଲା। ଏଇଟା ବୁଝିହେଲା? ଏଇଟା କ'ଣ ଦେଲା? ଦତ୍ତ ଦେଲା। ତାପରେ ଆମେ କ'ଣ କରିବା? ତାପରେ ଆଉ ଗୋଟେ କ'ଣ ଦେଖା? ଏ ର ସମଦ୍ୱିଖଣ୍ଡକ ବିସିକୁ ପି ବିନ୍ଦୁରେ ଛେଦ କରୁଛି, ଆଉ ଯେଉଁ ଆମର ଯେଉଁ ଡି ର ସମଦ୍ୱିଖଣ୍ଡକ, ଡି ର ସମଦ୍ୱିଖଣ୍ଡକ EF କୁ କ୍ୟୁ ବିନ୍ଦୁରେ ଛେଦ କରୁଛି। ଏଟା ବୁଝିହେଲା? ଛେଦ କରୁଛି କାହାକୁ? କ୍ୟୁ EF କୁ କ୍ୟୁ ବିନ୍ଦୁରେ ଛେଦ କରୁଛି। ତାପରେ ପ୍ରାମାଣ୍ୟ କ'ଣ ଦେଲା? ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ ଆମର କ'ଣ DEF ର କ୍ଷେତ୍ରଫଳ, F ର କ୍ଷେତ୍ରଫଳ ଇକ୍ୱାଲ ଟୁ ଆମର କ'ଣ AP square by DQ square। ଯଦି କ'ଣ ସେମାନଙ୍କର ବର୍ଗାନୁପାତ ସହ ସମାନ। ତାପରେ ଆମେ କ'ଣ କରିବା? ତ୍ରିଭୁଜ ABP ଓ ତ୍ରିଭୁଜ DEQ ମଧ୍ୟରେ, ABP ଆଉ DEQ ମଧ୍ୟରେ, DEQ ମଧ୍ୟରେ କ'ଣ ମେଜରମେଣ୍ଟ ABP ସର୍ବସମ ମେଜରମେଣ୍ଟ ABP ସର୍ବସମ ମେଜରମେଣ୍ଟ DEQ, DEQ। ABP ସର୍ବସମ ମେଜରମେଣ୍ଟ DEQ। କ'ଣ ପାଇଁ? ଯେହେତୁ ବି ସାଙ୍ଗରେ ଇ ସମାନ, ତେଣୁ ABP ସମାନ DEQ। ଆଉ କ'ଣ ମେଜରମେଣ୍ଟ APB, APB ସର୍ବସମ ମେଜରମେଣ୍ଟ DQE, measurement DQE। APB ସର୍ବସମ DQE। ତାପରେ ଏ ଦୁଇଟା ସର୍ବସମ। ତାପରେ ଅବଶିଷ୍ଟ କୋଉଟା ସର୍ବସମ ହବ? ଅବଶିଷ୍ଟଟା କୋଉଟା ଆମର ସର୍ବସମ ହବ? ଅବଶିଷ୍ଟଟା APB, ବୁଝିଗଲା? APB DQE ସମାନ, ବୁଝିଗଲା? ଏଇଟା ଆମର ପଛରେ ଲେଖିବ, ବୁଝିଗଲା? ତେଣୁ ଏଇଟା ଆଗେ କର। ମେଜରମେଣ୍ଟ BAP, BAP, BAP ସର୍ବସମ ମେଜରମେଣ୍ଟ DEQ, EDQ, ବୁଝିଗଲା? ତାପରେ ଅବଶିଷ୍ଟ କୋଉଟା କୋଉଟା ସମାନ? ମେଜରମେଣ୍ଟ APB, APB, measurement APB equal to measurement DQ ସର୍ବସମ ମେଜରମେଣ୍ଟ DQQE, ବୁଝିଗଲା? ଏଇଟା ହେଲା କ'ଣ ସର୍ବସମ। ତାପରେ ଆମେ କ'ଣ ପାଇବା? ତ୍ରିଭୁଜ ABC ସଦୃଶ ତ୍ରିଭୁଜ ଡି କ'ଣ DQ, ତ୍ରିଭୁଜ DQ। ଏଇଟା ଯେତେବେଳେ ଆମେ କ'ଣ ସଦୃଶ ପାଇଲେ ଆମେ କ'ଣ ପାଇବା? AB by D, AB by D equal to AP by DQ, AP by DQ। ତାପରେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DQ, ତେଣୁ ଆମେ କ'ଣ ପାଇବା? AB by D, AB by D equal to BC by EF equal to AC by DF, ବୁଝିଗଲା? Equal to AC by DF। ଏଇଟା ଆମର ପାଇଲେ। ଏଇଠୁ ଆମେ କ'ଣ ପାଇବା? That implies ଏଇଠୁ ଆମେ କ'ଣ ପାଇବା? AB by D equal to BC by EF equal to AC by DF equal to ଆମର କ'ଣ ପାଇବା? AP by DQ। ଯେହେତୁ AB by D ସହିତ ଏଇ ତିନିଟା ସମାନ, ତେଣୁ କ'ଣ AP by DQ, DQ। ବାସ୍, ସେଗୁଡ଼ା ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ DEQ ର କ୍ଷେତ୍ରଫଳ କ'ଣ ସେମାନଙ୍କ ବାହୁର ଦୈର୍ଘ୍ୟର ସମାନ ହେଲେ ବାହୁର ଦୈର୍ଘ୍ୟର ବର୍ଗାନୁପାତ ବାଇ ସହ ସମାନ ହେବ। AB square by D square। କ'ଣ ପାଇଲେ? AB by D equal to BC by EF equal to AC by DF equal to AP by DQ। ତାପରେ ଆମେ କ'ଣ ପାଇଲେ? ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEQ ର କ୍ଷେତ୍ରଫଳ କ'ଣ ସେମାନଙ୍କର ବାହୁର ବର୍ଗାନୁପାତ ସମାନ, କାହିଁକିନା ଦୈର୍ଘ୍ୟର ସହିତ ସମାନ। ତେଣୁ AB square by DE square, BC square by EF square, AC square by DF square equal to AP square by DQ square। ଏଟା ହେଲା କ'ଣ ପ୍ରମାଣିତ, ବୁଝିଗଲା? ଏଟା ହେଲା 6 ନମ୍ବର ବି, ଏଟା 6 ନମ୍ବର ଏ ନୁହେଁ, ଏଇଟା ହେଲା 6 ନମ୍ବର ବି। ଏବେ ଆମେ କୋଉଟା କରିବା? 7 ନମ୍ବରଟା କରିବା। 7 ନମ୍ବର କ'ଣ ଦେଲା? ତ୍ରିଭୁଜ ABCରେ AB AC ବାହୁ ଉପରେ PQ ଏପରି ଦୁଇଟି ବିନ୍ଦୁ ଯେପରିକି BQP ଓ CPQ ସମକ୍ଷେତ୍ରଫଳ ବିଶିଷ୍ଟ। ପ୍ରମାଣ କର ଯେ PQ by BC equal to AP by AB। ତେଣୁ ଆମେ କ'ଣ କରିବା? ଚିତ୍ର କରିବା ଗୋଟେ। ABC, AB ଉପରେ କ'ଣ P, AC ଉପରେ Q, ବୁଝିଲା? ତାପରେ ଆମେ ଦତ୍ତ ଲେଖିବା। ତ୍ରିଭୁଜ ABCରେ AB ଉପରେ P ଓ AC ଉପରେ କ୍ୟୁ ବିନ୍ଦୁ ଅବସ୍ଥିତ। ଆଉ ତ୍ରିଭୁଜ BPQ ର କ୍ଷେତ୍ରଫଳ, ଏଇଟା ବି ଅଙ୍କନ ହବ ହେଲା। ତ୍ରିଭୁଜ BPQ ର କ୍ଷେତ୍ରଫଳ ସମାନ, BPQ ର କ୍ଷେତ୍ରଫଳ ସମାନ ତ୍ରିଭୁଜ CPQ ର କ୍ଷେତ୍ରଫଳ। ବୁଝିହେଲା? ତାପରେ ଆମେ କ'ଣ ଦେଖିବା? ଦତ୍ତ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଦେଲା? PQ by BC, PQ by BC equal to AP by AB, AP by AB। ଏଇଟା ହେଲା କ'ଣ? ପ୍ରାମାଣ୍ୟ। ତାପରେ ଆମେ କ'ଣ କରିବା? ପ୍ରମାଣ କରିବା। ତାପରେ ଆମେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣରେ କ'ଣ କରିବା? ଦେଖ, ପ୍ରମାଣ ଏଠି ଦେଲା। ପ୍ରମାଣ କ'ଣ କରିବା? PQB, ତ୍ରିଭୁଜ PQB ଓ ତ୍ରିଭୁଜ PQC ଏକା ଭୂମି କାହା ଉପରେ ଅବସ୍ଥିତ? PQ ଉପରେ ଅବସ୍ଥିତ। ବୁଝିଲା? ଏକା ଭୂମି PQ ଉପରେ ଅବସ୍ଥିତ ଓ ସେମାନଙ୍କର କ'ଣ? କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ। ତାହେଲେ ଆମେ କ'ଣ ପାଇବା? PQ ଲମ୍ବ BC, PQ ଲମ୍ବ BC ଏଇଟା କ'ଣ ପାଇଁ? ସମ ଉଚ୍ଚତା, ସମ ଉଚ୍ଚତା ହେତୁ, ସମ ଉଚ୍ଚତା ବିଶିଷ୍ଟ ହେତୁ, ସମ ଉଚ୍ଚତା ବିଶିଷ୍ଟ ହେତୁ। ବୁଝିଗଲା? ଏଇଟା ଆମେ କ'ଣ ପାଇଲେ? PQB ଏକା ଭୂମି ଉପରେ ଅବସ୍ଥିତ, ସେମାନଙ୍କର କ୍ଷେତ୍ରଫଳ ସମାନ। ତେଣୁ କ'ଣ ପାଇଲେ? PQ ଲମ୍ବ BC ସମ ଉଚ୍ଚତା ବିଶିଷ୍ଟ ହେତୁ। ବୁଝିଗଲା? ତାପରେ ଆମେ କ'ଣ ପାଇବା? ତ୍ରିଭୁଜ ଯେଉଁ ମେଜରମେଣ୍ଟ APQ, ବୁଝିଗଲା? ମେଜରମେଣ୍ଟ APQ ସର୍ବସମ, APQ ସର୍ବସମ ମେଜରମେଣ୍ଟ ABC, measurement APQ ସର୍ବସମ ମେଜରମେଣ୍ଟ ABC। ବୁଝିଗଲା? ଏଇଟା କ'ଣ ପାଇଁ ସମାନ କହିଲ? ଯେହେତୁ ଅନୁରୂପ କୋଣ, ଅନୁରୂପ କୋଣ। ବୁଝିଗଲା? ଆଉ ତାପରେ କ'ଣ? ମେଜରମେଣ୍ଟ AQP, AQP ସର୍ବସମ ମେଜରମେଣ୍ଟ ACB, ଏଇଟା ବି ଅନୁରୂପ କୋଣ, ଅନୁରୂପ କୋଣ। ଏଇଟା ବି କ'ଣ? ଅନୁରୂପ କୋଣ। ତେଣୁ ଆମର କୋଉ ଦୁଇଟା ଯୋଉ ଇଏ ସମାନ ହେଲା? APQ ସମାନ ସଦୃଶ ABC, APQ ସଦୃଶ ABC, ତ୍ରିଭୁଜ APQ କ'ଣ ସଦୃଶ ତ୍ରିଭୁଜ ABC। ଏଇଟା କୋଉ କୋକ? ଏଇଟା ଆମର କୋଉ ସାଦୃଶ୍ୟ? କୋକ, କୋକ, କୋକ ସାଦୃଶ୍ୟ। ବୁଝିହେଲା? APQ ସଦୃଶ ABC, APQ ସଦୃଶ ABC ହେଲେ କ'ଣ ପାଇବା ଆମେ? PQ by BC equal to କ'ଣ ପାଇବା? AP by AB। PQ by BC equal to AP by AB, BC equal to AP by AB ଆମେ ପାଇଲେ। ଏଇଟା କ'ଣ ପ୍ରମାଣିତ। ଏଇଟା ବୁଝିହେଲା? ଏଇଟା ଆମର ପ୍ରମାଣିତ ହେଇଗଲା। ତାପରେ ଆମେ କ'ଣ ପାଇବା? ଏଇଟା କ'ଣ ସାଦୃଶ୍ୟ ଯେହେତୁ ପ୍ରମାଣିତ ହେଲା। ତାପରେ ଆମେ କୋଉଟା କରିବା? 8 ନମ୍ବରଟା କରିବା। 8 ନମ୍ବରଟା କ'ଣ ଦେଲା? 8 ନମ୍ବର ଏ, 8 ନମ୍ବର ଏଇଟା କ'ଣ ଦେଲା? AB ଓ CD ର ଛେଦ ବିନ୍ଦୁ ଓ ଏହା ଦେଲା AO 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 into OD equal to କ'ଣ ଦେଇଛି? BO into OC, BO into OC ହେଲେ, ଟୁ OC ହେଲେ ପ୍ରମାଣ କର ଯେ ତ୍ରିଭୁଜ AOC ସର୍ବ ସଦୃଶ ତ୍ରିଭୁଜ BOD, AOC ସଦୃଶ ତ୍ରିଭୁଜ BOD। ଏଇଟା ଆମର କ'ଣ ଦେଇଛି ପ୍ରମାଣ କରିବାକୁ। ବୁଝିଗଲା? ଚିତ୍ରଟା କରିବା। AC BD O, ଏ ଆମର ଚିତ୍ରଟା ବି ଏହା ଦେଇଛି, ବୁଝିଗଲା? ତେଣୁ ଆମେ କ'ଣ ଲେଖିବା? ଦତ୍ତ କ'ଣ ଦେଲା? AB ଓ ସିଡିର ଛେଦବିନ୍ଦୁ କ'ଣ? ଓ ଦେଲା। ଆଉ AO into OD equal to BO into OC, ବୁଝିଗଲା? BO into OC। ପ୍ରାମାଣ୍ୟ କରିବା। ପ୍ରାମାଣ୍ୟ କ'ଣ? ତ୍ରିଭୁଜ AOC ସଦୃଶ ତ୍ରିଭୁଜ BOD। ଏଟା ହେଲା ପ୍ରାମାଣ୍ୟ। ପ୍ରମାଣ କରିବା। ପ୍ରମାଣ ଆମର କ'ଣ କରିବା? ଯେହେତୁ AO into OD equal to BO into OC, ଆମେ ଏଠି କ'ଣ ପାଇବା? AO into OD equal to BO into OC। ଏହା ଦେଇଛି ତ, AO into OD equal to BO into OC। ଆମେ କ'ଣ ପାଇବା? ଏଇଟା ମୁଁ ଟିକେ ଭୁଲ କଲି ଚିତ୍ରଟା। ଏଇଠି ହେବ ବି, ଏଇଠି ହେଲା ବି, ଏଇଠି ହେଲା ଡି, ବୁଝିଗଲା? ସରି, ଏଇଠି ହେଲା ବି। ତେଣୁ ଆମେ କ'ଣ ପାଇବା? AO by BO equal to କ'ଣ ପାଇବା? OC by OD। ଏଇଟା ପାଇଲେ। ଆଉ ଗୋଟେ କ'ଣ ପାଇବା? ମେଜରମେଣ୍ଟ AOC ସର୍ବସମ ମେଜରମେଣ୍ଟ BOD। ଏଇଟା କ'ଣ ପାଇଁ ସର୍ବସମ? ପ୍ରତୀପ କୋଣ, ବୁଝିଗଲା? ଏଇଟା ପ୍ରତୀପ କୋଣ ଯେହେତୁ ଏଇଟା ହେଲା AOC ସଦୃଶ BOD। ତାପରେ ଆମେ କ'ଣ ପାଇଲେ? ବାହୁ ସମାନ ହେଲା, କୋଣ ସମାନ ହେଇଗଲା। ତେଣୁ ହେଲେ ପ୍ରମାଣ AOC ସଦୃଶ କ'ଣ ହେଇଯିବ? BOD ହେଇଯିବ, ବୁଝିଗଲା? ତ୍ରିଭୁଜ AOC ସଦୃଶ ତ୍ରିଭୁଜ BOD। ଏଇଟା କୋଉ ଇଏ? କୋବାକ ସାଦୃଶ, ବୁଝିଗଲା? ଏଇଟା କ'ଣ ପାଇଁ? କୋବାକ ସାଦୃଶ, ବୁଝିଗଲା? ଏଇଟା ହେଲା ଆମର କୋଉଟା ଗଲା? 8 ନମ୍ବର ଏଇଟା ଗଲା। ତାପରେ 8 ନମ୍ବର ବିଟା କରିବା। 8 ନମ୍ବର ବି କ'ଣ ଦେଲା? ଇଆ ତ ଦେଇଛି। ତାପରେ କୋଶ୍ଚେନଟା କ'ଣ ଦେଇଛି? CO into OD, CO into OD equal to AO into OB, AO into OB ହେଲେ ପ୍ରମାଣ କର ଯେ, ପ୍ରମାଣ କ'ଣ କରିବା? ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOC, ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB, AOC ସଦୃଶ DOC। ଏଇଟା କ'ଣ ସେୟା ଦେଇଛି, ଅଲଗା ଦେଇଛି। ଆଉ ଦତ୍ତ ଲେଖିବା। ଦତ୍ତ କ'ଣ ଦେଇଛି? AB ଓ CD ର ଛେଦବିନ୍ଦୁ ଓ CO into OD equal to AO into OB। ଏଇଟା ହେଲା କ'ଣ? ଦତ୍ତ। ତାପରେ ଆମେ କ'ଣ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଦେଲା? ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB। ଏଇଟା ହେଲା ପ୍ରାମାଣ୍ୟ, ଦତ୍ତ ପ୍ରାମାଣ୍ୟ, ବୁଝିଗଲା? ଦତ୍ତ ପ୍ରାମାଣ୍ୟ ପରେ ତାପରେ ଆମେ କ'ଣ କରିବା? ପ୍ରମାଣ। ପ୍ରମାଣ କ'ଣ କରିବା? CO into OD equal to AO into OB, ବୁଝିଗଲା? CO into OD equal to AO into OB, ବୁଝିଗଲା? ଏଇଠୁ ଆମେ କ'ଣ ପାଇବା? ଏଇଠୁ କ'ଣ ପାଇବା? AO by OD equal to AO by OD equal to କ'ଣ ପାଇବା? OC by OB equal to OC by OB। ଏଇଟା ପାଇଲେ। ଏଇଟା ଏଇଠୁ ଆମର କ'ଣ OC by OB ପାଇଲେ, ବୁଝିଗଲା? ତାପରେ ମେଜରମେଣ୍ଟ AOC ସର୍ବସମ ମେଜରମେଣ୍ଟ BOD। ଏଇଟା କ'ଣ ପାଇଁ? ପ୍ରତୀପ କୋଣ। ପ୍ରତୀପ କୋଣ, ବୁଝିଲା? ଏଇଟା କ'ଣ ପାଇଁ? ପ୍ରତୀପ କୋଣ ବା ଅନ୍ତର୍ଗତ କୋଣ। ଏଇଟା କ'ଣ? ତାଙ୍କ ମଝିରେ ଅନ୍ତର୍ଗତ କୋଣ। ତେଣୁ AOC ସର୍ବସମ BOD। ତାପରେ ଏଇଟା ହେଇଗଲା। ତାପରେ କ'ଣ ପାଇବା? ତ୍ରିଭୁଜ AOC ସଦୃଶ ତ୍ରିଭୁଜ BOD। ଏଇଟା କ'ଣ? କୋବାକ ସାଦୃଶ୍ୟ, ବୁଝିହେଲା? ଏଇଟା ହେଲା କ'ଣ? କୋବାକ ସାଦୃଶ୍ୟ। ଏଇଟା ସଇଲା। ତାପରେ ଆମେ କୋଉଟା କରିବା? 9 ନମ୍ବରଟା କ'ଣ ଦେଇଛି? ABCD ଟ୍ରାପିଜିୟମରେ, ABCD ଟ୍ରାପିଜିୟମରେ ABCD ଟ୍ରାପିଜିୟମରେ AB ଲମ୍ବ DC, AB ଲମ୍ବ DC। ତାପରେ କର୍ଣ୍ଣ AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। କର୍ଣ୍ଣ AB ଓ BD, ସରି, AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଛେଦ କରନ୍ତି। AO ସମାନ 3 centimetre, AO 3 centimetre, OC 5 centimetre। AO 3 centimetre, OC 5 centimetre। ବୁଝିଗଲା? ତାପରେ ଆମେ କ'ଣ ପାଇବା? AOB ର କ୍ଷେତ୍ରଫଳ 36। ତ୍ରିଭୁଜ AOB ର କ୍ଷେତ୍ରଫଳ, AOB ର କ୍ଷେତ୍ରଫଳ କେତେ? 36 ବର୍ଗ ସେଣ୍ଟିମିଟର। 36 କ'ଣ ଦେଲା? ବର୍ଗ ସେଣ୍ଟିମିଟର। ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ COD ର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ? ବୁଝିହେଲା? ଏଇଟା ଆମର ଦେଇଛି। ତେଣୁ ଆମେ ଫାଷ୍ଟ କ'ଣ କରିବା? ଗୋଟେ ଚିତ୍ର କରିବା। ବୁଝିହେଲା? ଫାଷ୍ଟ ଗୋଟେ ଚିତ୍ର କରିବା। A B C D, A B C D। ତେଣୁ ଆମର କ'ଣ ଦେଇଛି? ପରସ୍ପର AO ଦେଲା 3, AO ଦେଲା 3, OC ଦେଲା 5, OC ଦେଲା 5। AOB ର କ୍ଷେତ୍ରଫଳ ହେଲା 36। ବୁଝିହେଲା? ତେଣୁ ଆମେ କ'ଣ କରିବା? ଏଇଟା ଆମେ କ'ଣ କରିବା? ବୁଝିହେଲା? ଏଇଟା ଆମେ କ'ଣ କରିବା? ଆନ୍ସର, ABCD ଟ୍ରାପିଜିୟମରେ ଜିୟମରେ କ'ଣ ଦେଲା? AB, AB କ'ଣ ଦେଲା? ଲମ୍ବ DC। ବୁଝିହେଲା? AB ଲମ୍ବ DC। ଏଇଟା ହେଲା ଆମେ କ'ଣ ଦେଇଛି। ତେଣୁ ଆମେ ଏଠି କ'ଣ ପାଇବା? ମେଜରମେଣ୍ଟ OBA। ବୁଝିହେଲା? ମେଜରମେଣ୍ଟ OBA, OBA ସର୍ବସମ ମେଜରମେଣ୍ଟ ODC। OBA ODC ସହିତ ସମାନ, ସର୍ବସମ। କ'ଣ ପାଇଁ? ଏଟା କ'ଣ ପାଇଁ? ଏକାନ୍ତର କୋଣ, ଏକାନ୍ତର କୋଣ। ବୁଝିହେଲା? ଏଟା କ'ଣ ପାଇଁ ସର୍ବସମ? ଏକାନ୍ତର କୋଣ। ବୁଝିହେଲା? ତେଣୁ OBA ସମାନ ODC, OBA ସମାନ କ'ଣ? ODC। ସେଇଭଳିଆ ମେଜରମେଣ୍ଟ OAB ସର୍ବସମ ମେଜରମେଣ୍ଟ OAB ସର୍ବସମ ମେଜରମେଣ୍ଟ OCD, OCD। ଏଟା ବି ଏକାନ୍ତର କୋଣ, ଏଟା ବି ଏକାନ୍ତର କୋଣ। OAB ସମାନ ମେଜରମେଣ୍ଟ OCD। ବୁଝିହେଲା? ଏଟା ବି ଏକାନ୍ତର କୋଣ। ତାପରେ ଆମର କ'ଣ ପାଇବା? AOB COD, measurement AOB ସର୍ବସମ ମେଜରମେଣ୍ଟ COD। ଏଇଟା କ'ଣ ପାଇଁ ଆମର ସର୍ବସମ? ଯେହେତୁ କ'ଣ ବିପରୀତ କୋଣ, ବିପରୀତ କୋଣ। ବୁଝିହେଲା? ତେଣୁ ମେଜରମେଣ୍ଟ AOB Bai measurement ତ୍ରିଭୁଜ, ସରି, ମେଜରମେଣ୍ଟ AOB କ'ଣ ସଦୃଶ ମେଜରମେଣ୍ଟ ତ୍ରିଭୁଜ COD। ଏଟା କ'ଣ? କୋ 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 ସାଦୃଶ୍ୟ। ବୁଝିହେଲା? ଏଟା କ'ଣ? କୋ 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 ସାଦୃଶ୍ୟ। ତେଣୁ ଆମର କ'ଣ ପାଇବା? AOB ଇଏ ହେଲେ ତ୍ରିଭୁଜ AOB ର କ୍ଷେତ୍ରଫଳ, AOB ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ COD ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ? AO square by OC square। ବୁଝିହେଲା? AO square by OC square। ଏଇଟା ଆମର କ'ଣ ପାଇଲେ? ଯେହେତୁ ଏଇଟା କ'ଣ ସଦୃଶ ହେଲା, କ୍ଷେତ୍ରଫଳର ଅନୁପାତ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତେଣୁ ଆମେ ଏଇଠି କ'ଣ ପାଇବା? AOB ର କ୍ଷେତ୍ରଫଳ ଆମର କେତେ ଦେଇଛି ଦେଖ, 36, 36 ବାଇ ତ୍ରିଭୁଜ COD ର କ୍ଷେତ୍ରଫଳ equal to A square by OC। AO କେତେ? 3, ମାନେ 9 ବାଇ 5, 5 ର ସ୍କୋୟାର 25। That imply that ତ୍ରିଭୁଜ COD ର କ୍ଷେତ୍ରଫଳ, କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? 25 into 36 by 9, 9 ଏଇଟା କାଟିଲେ 4, ଇକ୍ୱାଲ୍ ଟୁ 100 କ'ଣ ବର୍ଗ ସେଣ୍ଟିମିଟର। ବୁଝିଗଲା? ଏଇଟା ହେଲା ଆମର କ'ଣ 9 ନମ୍ବର। ଆଉ ଆଜିର କ୍ଲାସ୍ଟି ତ ଏଇଠି ସରିଯାଇଛି। ଆଉ ଆମ ବୁଝିଗଲା ନା? ଆଉ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଆମର ଯେତେଠୁ ଯେତେ ଅଧିକ ଚ୍ୟାନେଲ୍ ଆମ BS smart ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ଯେତେଠୁ ଯେତିକି ଅଧିକ ଲୋକ ଆମ ସବସ୍କ୍ରାଇବ୍ କରିବେ। Thank you.